ମାର୍କେଟରେ ବର୍ତ୍ତମାନ ଲଞ୍ଚ ହେଉଛି ନୂଆ ନୂଆ ଭଲ ଫିଚର ଥିବା ଫୋନ୍। ଏମିତିକି ଏବେ ଲଞ୍ଚ ହୋଇଛି ଫେସ୍ ଅନଲକ୍ ଓ ଫିଙ୍ଗର ପ୍ରିଣ୍ଟ ସେନ୍ସର ଥିବା ଭଳି ସ୍ମାର୍ଟଫୋନ୍ ଆଇଟେଲ୍ A27, ଯାହାକି ଆଗକୁ ଆସିବାକୁ ଥିବା ଜିଓ ଫୋନ୍ ସହିତ ଟକ୍କର ଦେବ। ତେବେ ଆପଣ ଯଦି ଜିଓ ଫୋନ୍ କିଣିବାକୁ ଚାହୁଁଛନ୍ତି, ତେବେ ଏହି ଆଇଟେଲ୍ A27ର ଫିଚର ମଧ୍ୟ ଜାଣିନିଅନ୍ତୁ, ତେବେ ଯାଇ ଆପଣ କମ୍ପାରିଜନ୍ କରି ଫୋନ୍ କିଣିପାରିବେ। ଆଇଟେଲ୍ ଭାରତରେ ଏହାର ନୂତନ ଏଣ୍ଟ୍ରି ଲେଭେଲ୍ ସ୍ମାର୍ଟଫୋନ୍ ଆଇଟେଲ୍ A27କୁ ଲଞ୍ଚ କରିଛି। ଆଇଟେଲ୍ A27ରେ 5.45 ଇଞ୍ଚ IPS display ରହିଛି। ଏହା ବ୍ୟତୀତ ଏଥିରେ ଡୁଆଲ୍ 4G ଭୋଲ୍ଟିର ସପୋର୍ଟ ମଧ୍ୟ ଦିଆଯାଇଛି। ଫୋନ୍ ଆଣ୍ଡ୍ରଏଡ୍ 11ର ଗୋ ଏଡିସନ୍ ସହିତ ମାର୍କେଟରେ ଲଞ୍ଚ କରାଯାଇଛି। ଫେସ୍ ଅନଲକ୍ ବ୍ୟତୀତ ଏହି ଏଣ୍ଟ୍ରି ଲେଭେଲ୍ ସ୍ମାର୍ଟଫୋନ୍ରେ ଫିଙ୍ଗର ପ୍ରିଣ୍ଟ ସେନ୍ସର ମଧ୍ୟ ଦିଆଯାଇଛି। ଆଇଟେଲ୍ A27ର ଫିଚର ଜିଓ ଫୋନ୍ଠୁ ଭଲ ରହିଥିବା କୁହାଯାଉଛି। ଆଇଟେଲ୍ A27ର ମୂଲ୍ୟ ମଧ୍ୟ କମ୍ ରହିଛି। ଏହା ସହ କମ୍ ଟଙ୍କାରେ ଭଲ ଫିଚର ଦେଉଛି ଏହି କମ୍ପାନୀ। ଆଇଟେଲ୍ A27ର ମୂଲ୍ୟ ରହିଛି ୫,୯୯୯ ଟଙ୍କା। ଫୋନ୍ରେ 2 GB RAM ଏବଂ 32 GB storage ରହିଛି। ଏହାପରେ ଏହି ଫୋନ୍ ତିନୋଟି ରଙ୍ଗରେ, ଅର୍ଥାତ୍ କ୍ରିଷ୍ଟାଲ ବ୍ଲୁ, ଡିପ୍ ଗ୍ରେ ଏବଂ ସିଲଭର ପର୍ପଲ ରଙ୍ଗରେ ମାର୍କେଟରେ ଉପଲବ୍ଧ। ଏହାର ସ୍ପେସିଫିକେସନ୍ ବିଷୟରେ କହିବାକୁ ଗଲେ, ଏଥିରେ 5.45 ଇଞ୍ଚର FW+ IPS display ରହିଛି। ଫୋନ୍ରେ 1.4 GHz quad core processor ମଧ୍ୟ ରହିଛି। ଆଇଟେଲ୍ A27ରେ 2 GB RAM ସହିତ 32 GB storage ମିଳିବ, ଯାହାକୁ ମେମୋରି କାର୍ଡ ସାହାଯ୍ୟରେ 128 GB ପର୍ଯ୍ୟନ୍ତ ବଢ଼ାଯାଇପାରିବ। ତେବେ କ୍ୟାମେରା ବିଷୟରେ କହିବାକୁ ଗଲେ, ଆଇଟେଲ୍ A27ରେ 5 ମେଗାପିକ୍ସେଲ IA rear camera ରହିଛି, ଯାହାକି ବ୍ୟାକ୍ କ୍ୟାମେରା, ଏବଂ ଫ୍ରଣ୍ଟ ସେଲ୍ଫି କ୍ୟାମେରା ପାଇଁ 2 ମେଗାପିକ୍ସେଲ କ୍ୟାମେରା ରଖାଯାଇଛି। ଫୋନ୍ରେ ଉଭୟ ଫେସ୍ ଅନଲକ୍ ଏବଂ ଫିଙ୍ଗର ପ୍ରିଣ୍ଟ ସେନ୍ସର ଅଛି, ଯାହାକି ଏତେ କମ୍ ଦାମ୍ ଥାଇ ମଧ୍ୟ ଏହି ଫୋନ୍ରେ ଉପଲବ୍ଧ। ଯଦି ବ୍ୟାଟେରୀ କଥା କହିବା, ତେବେ ଏହାର ବ୍ୟାଟେରୀ ପାୱାର ରହିଛି 4000 mAh। କହିବାକୁ ଗଲେ ଖୁବ୍ କମ୍ ଟଙ୍କାରେ ଏତେ ଭଲ ଫିଚର ଦେଉଛି ଏହି ଫୋନ୍। ଆଇଟେଲ୍ର ଫୋନ୍ ଜିଓର ପ୍ରଥମ ସ୍ମାର୍ଟଫୋନ୍ ଜିଓ ଫୋନ୍ ନେକ୍ସଟ ସହିତ ଟକ୍କର ଦେବ ବୋଲି କମ୍ପାନୀ କହିଛି। ତେବେ ଦର୍ଶକ ବନ୍ଧୁ, ଆପଣ ଚାହିଁଲେ ପୂର୍ବରୁ ଆମେ ଦେଇଥିବା ଜିଓର ଭିଡ଼ିଓ ସହିତ ଏହି ଫୋନ୍ର ଭିଡ଼ିଓକୁ ମଧ୍ୟ କମ୍ପେୟାର କରି ଆପଣଙ୍କ ଇଚ୍ଛା ଅନୁସାରେ ଫୋନ୍ କିଣିପାରିବେ। କିନ୍ତୁ ଆଇଟେଲ୍ କମ୍ପାନୀ କହିଛି କି ଜିଓ ଠାରୁ ଏହି ଫୋନ୍ର ଭଲ ଫିଚର ରହିଛି ବୋଲି। Bureau report, K News Odisha.